ମୁଖ୍ୟମନ୍ତ୍ରୀ ଦରକାର ଯେ ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରୁନଥିବେ। ବନ୍ଧୁଗଣ, ଗଲା 3-4 ମାସ ଆପଣ ଦେଖୁଥିବେ ଯେ ଶହ ଶହ ହଜାର ସଂଖ୍ୟାରେ ବିଜୁ ଜନତା ଦଳର ବଡ଼ ସାନ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କାହିଁକି? ଚିନ୍ତା କରୁଥିଲି, ସମୀକ୍ଷା କରୁଥିଲି, ସ୍ଥିତି କ'ଣ? ବନ୍ଧୁଗଣ, ଯୋଉ ବିଜୁ ଜନତା ଦଳ କର୍ମୀମାନଙ୍କର ଆତ୍ମସମ୍ମାନ, ସେମାନେ ଦଳ ଛାଡୁଛନ୍ତି, ଯେହେତୁ ସେମାନେ ଯେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବା ପାଇଁ କିମ୍ବା ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ପାଇଁ ରେଡି ନୁହେଁ। କହିଲି ରାଜନୈତିକ ଅବସ୍ଥା ବିଚିତ୍ର, ୟାର କାରଣ ଅଛି। ବନ୍ଧୁଗଣ, ବହୁତ ଷ୍ଟ୍ରାଟେଜିକାଲି, ଯୋଜନାବଦ୍ଧ ଭାବରେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୂରେଇ ଦେଇଛନ୍ତି। ଏଇଟା ବାରମ୍ବାର ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ହୁଅନ୍ତୁ, କ୍ୟାବିନେଟ ମିନିଷ୍ଟର୍ସ ତାଙ୍କର ହୁଅନ୍ତୁ, ତାଙ୍କର ବିଧାୟକ ସାଂସଦ ହୁଅନ୍ତୁ, କେହି ଏ ସାନ ବାବୁଙ୍କର ପରମିଶନ ବିନା, ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କରିପାରିବେ ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ଆପଣ ତାଙ୍କର ଲୋକକୁ ପଚାରନ୍ତୁ। ବାରମ୍ବାର ସେମାନେ କଥା କହୁଛନ୍ତି ଆଉ ସେଥିପାଇଁ ଦଳ ଛାଡ଼ୁଛନ୍ତି। ଆମର ଆଦରଣୀୟ ଅରିନ୍ଦମ ବାବୁ ବି ଏଇ କଥା କହିକି ବିଜୁ ଜନତା ଦଳ ଛାଡ଼ିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଇ ଫାଇଲ ସିଷ୍ଟମ ଅଛି, ସେକ୍ରେଟାରିଏଟରେ ଇ ଫାଇଲ ସିଷ୍ଟମ ଅଛି। ମୁଁ ଯେତେବେଳେ ଏଠି ପ୍ରଶାସନିକ ଅଧିକାରୀ ଥିଲି, ସେତେବେଳେ ହିଁ ସେଟା ଆରମ୍ଭ କରାଯାଇଥିଲା, ଇଲେକ୍ଟ୍ରୋନିକ ଫାଇଲ୍ସ। ଯେ ଯୋଉଠି ଚାହିଁଲେ ସେ ତାଙ୍କର ଫାଇଲ୍ସ କରିପାରିବେ, ଡିସ୍ପୋଜାଲ ଠିକ ହବ। ବନ୍ଧୁଗଣ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ଯାଉଛି, ଇ ଫାଇଲ୍ସ ଯାଉଛି, ସେଟା କିଏ କରୁଛି? ଏଟା ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର, 4.5 କୋଟି ଓଡ଼ିଶାବାସୀ ଚିନ୍ତା କରିବା ଦରକାର। ଏଟା ମୋର ପ୍ରଶ୍ନ, ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହିସାବରେ କହୁନାହିଁ, ମୁଁ ଓଡ଼ିଶା ରାଜ୍ୟର ଜଣେ ସାଧାରଣ ନାଗରିକ ହିସାବରେ ପଚାରୁଛି। ଇଏ ଇ ଫାଇଲ୍ସ ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଉଛି ରାଜ୍ୟ ପାଇଁ, ରାଜ୍ୟର କଲ୍ୟାଣ ପାଇଁ, ଲୋକଙ୍କ ପାଇଁ, ଦସ୍ତଖତ କିଏ କରୁଛି? ବନ୍ଧୁଗଣ, ୟୁଜର ଆଇଡି ପାସୱାର୍ଡ ନେଇକି ଇ ଫାଇଲ୍ସ ଡିସ୍ପୋଜାଲ କରାଯାଉଛି କି? ଏଇଟା ହେଉଛି ପ୍ରଶ୍ନ। କଥା ଉଠେଇଥିଲି 5T କୁ ନେଇକି, ବାଧ୍ୟ ହେଲେ ବ୍ୟାକଫୁଟକୁ ଗଲେ, 5T ର ସବୁ ତଥ୍ୟ ବାହାର କରିଦେଲେ। ବନ୍ଧୁଗଣ, 5Tଟା କ'ଣ ଏଇଟା ହିଁ କହିଥିଲି, ତାପରେ ବ୍ୟାକଫୁଟକୁ ଗଲେ। ବାରମ୍ବାର ବ୍ୟାକଫୁଟକୁ ଯାଉଛନ୍ତି, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କର ଭୁଲ କ'ଣ। 5T କ'ଣ ଟ୍ରଷ୍ଟ? ନୋ। 5T କ'ଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ? ନୋ। 5T କ'ଣ କର୍ପୋରେସନ? ନୋ। 5T କ'ଣ ସୋସାଇଟି? ନୋ। ତାହେଲେ 5Tର ଅର୍ଥ କ'ଣ? ମୁଁ ସରକାରୀ କର୍ମଚାରୀ ଥିଲି। ଡିପାର୍ଟମେଣ୍ଟସ୍ ହୁଏ, ବିଭାଗ ହୁଏ, ସରକାରୀ ବିଭାଗ ହୁଏ, ଯୋଉଠି ଦୁଇଟା ଜିନିଷ ରହୁଛି, ଗୋଟେ ବଜେଟ ଲାଇନ୍ ରହୁଛି ଆଉ ରୁଲ୍ସ ଅଫ ବିଜନେସ୍ କୁ ଆଖି ଆଗରେ ରଖିକି ସେ ସରକାରୀ ବିଭାଗ କାମ କରୁଛି। ଇଏ ଦୁଇଟା ନାହିଁ, ତାହେଲେ ସରକାରୀ ବିଭାଗ ବି ହେଲା ନାହିଁ 5T, ତାହେଲେ ଅଛି କ'ଣ? 5Tର ଅସ୍ତିତ୍ୱ ଉପରେ ଯୋଉଦିନ ପ୍ରଶ୍ନ ଚିହ୍ନ ଆମେ ଲଗେଇଲୁ, ଠିକ ଦ୍ୱିତୀୟ ଦିନ ଆପଣ ଦେଖିଲେ ୱେବସାଇଟରୁ ସବୁ କଥା ଗାୟବ। ପୁଣି ବ୍ୟାକଫୁଟ, ବାରମ୍ବାର ବ୍ୟାକଫୁଟ। ମତେ ଲାଗୁଛି ଏଇଟା ଓଡ଼ିଶାବାସୀ ଏଇଟା ବୁଝୁଛନ୍ତି ଆଉ ହୃଦୟଙ୍ଗମ କରୁଛନ୍ତି, ରଙ୍ଗ ଗଭର୍ଣ୍ଣାନ୍ସ ମଡେଲ।